ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଭିଡ଼ିଓଟି ମୁଁ ହସ୍ପିଟାଲରୁ ଷ୍ଟାର୍ଟ କରିଛି, ମାନେ ଡ୍ୟୁଟିରେ ମୁଁ ପହଞ୍ଚି ସାରିଲିଣି, 8ଟା ପରେ ହେଲାଣି। ତ ଭିଡ଼ିଓଟି ସେଥିପାଇଁ ହସ୍ପିଟାଲରୁ ଷ୍ଟାର୍ଟ କରିଦେଲି, ଯେହେତୁ ସକାଳେ ଆଉ ସମୟ ହେଲାନି। ତ ରୁମ୍ରୁ ଆସିଲା ପରେ ରୁମ୍କୁ କିଛି ଖାଇବାରେ ଏମିତି କିଛି ନଥିଲା, ଖାଲି ଭାତ, ଡାଲି, ଭଜା, ସାଧା ଆଇଟମ୍ ଥିଲା। ତ ମୁଁ ଭାବିଲି ମୋ ପାଖରେ ଟିକେ ନଳି ଅଛି, ମାନେ ସେଇଟା ପୁଣି ହାର୍ଟ ସେପ୍। ମୋତେ ନଳିଟା ବହୁତ ଭଲ ଲାଗେ, ସମସ୍ତଙ୍କୁ ପ୍ରାୟ ଭଲ ଲାଗୁଥିବ। ତ ସେଇଥିପାଇଁ କିଛି ନଳି ଥିଲା, ତାକୁ ଟିକେ ଛାଣିଦେଲି। ଏମିତି ଛାଣି ସାରିଲା ପରେ ଆଜି ହେଇଥିଲା ମୋର ଭାତ, ଡାଲିକୁ ସାଦା ଭଜା, ତା ସହିତ ଦହି ଆଉ ଏଇ ନଳି। ନଳିଟା ଟିକେ ଅଧିକା ଛାଣି ଦେଇଥିଲି ଖାଇବା ପାଇଁକା, ଆଉ ପାଟିକି ରୁଚିବନି ବୋଲି ଟିକେ ଘରୁ ମା ପଠେଇଥିଲେ ଲେମ୍ବୁ। କାହିଁକିନା ଜାଣିଥିବେ ଶୀତ ଦିନ ଏବେ ଯାହାର ବାଡ଼ିରେ ସବୁ ଲେମ୍ବୁ ଗଛ, ମାନେ କମଳା ଲେମ୍ବୁ ଗଛ ଲଗେଇଥିବେ, ବହୁତ ସାରା ଫଳିବଣି। ତ ମୋତେ ବହୁତ ଭଲ ଲାଗେ ଏମିତି ଲେମ୍ବୁ, ସେଥିପାଇଁ ମା ପଠେଇଥିଲେ। ଆମ ବାଡ଼ିରେ ଲେମ୍ବୁ ଗଛ ଅଛି, ସେଥିପାଇଁ ମୁଁ ଦେଖିଥିଲି ଆପଣଙ୍କ ପୂର୍ବ ଭିଡ଼ିଓରେ। ତ ମା ପଠେଇଥିଲେ ତାକୁ, ସେଇଥିପାଇଁ ଟିକେ ଯେହେତୁ ଟିକେ ଖଟା ଲାଗୁଥିଲା ଲେମ୍ବୁଟା, ତା ସହିତ ଟିକେ ଲଙ୍କା, କଞ୍ଚା ଲଙ୍କା, ରସୁଣ, ଲୁଣ ଆଉ ଟିକେ ଚିନି। ଖଟା ମିଠା ଖାଇବାକୁ ଭଲ ଲାଗେନି? ମୋତେ ତ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଚିନି ପକେଇଦିଏ ଲେମ୍ବୁ ଚକଟିଲା ବେଳେ। ତ ଏମିତି ଚକଟି ଗୋଟେ ପାଗ କରିଦେଇଥିଲି, ୱାଓ, ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ସେଇଥିରେ ଭାତ, ଡାଲି ଆଉ ଲେମ୍ବୁ ଚକଟା, ଭଜା, ତା ସହିତ ଦହି ଆଉ ନଳି ଏମିତି ଲଗେଇକି ମୁଁ ଲଞ୍ଚଟା ଆଜି କରିଦେଇଥିଲି ଆଉ ବହୁତ ଭଲ ଲାଗୁଥିଲା ବି। ତ ତାପରେ ଭାବିଲି ଯେଉଁ ସବୁ ମଗେଇଥିଲି କଣ୍ଟେନର୍, ସେଗୁଡ଼ା ସବୁ ପଡ଼ିଥିଲା, ଏମିତି କିଛି ରଖିନଥିଲି। ବାହାରେ ମୋର ସବୁ ଜିନିଷ ଜରିରେ ଏମିତି ପ୍ୟାକ୍ ହେଇକି ଥିଲା, ତ ତାକୁ ସବୁ ସେପାରେଟ୍ କରି ରଖିଥିଲି ଆଉ ସାଇଜ୍ କରି ଯେଉଁଟା ଯେଉଁଠି ରହିବା କଥା ରଖିଦେଲି, କାହିଁକିନା ଟିକେ କିଚେନ୍ଟା ଅର୍ଗାନାଇଜ୍ ଲାଗିବ। ତ ମୁଁ ସବୁ ରଖି ସାରିଲା ପରେ ତାକୁ ନେଇ ସବୁ ଥାକରେ ମୋର ସାଇଜ୍ କରି ରଖିଦେଇଥିଲି। ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣେଇବେ ମୋ କଣ୍ଟେନର୍ ଆପଣଙ୍କୁ କେମିତି ଲାଗୁଛି। ତ ଟିକେ ତାପରେ ଶୋଇପଡ଼ିଥିଲି। ଶୋଇଠି ପୁଣି 5ଟା ବେଳେ ଯେହେତୁ ମୋର ଡ୍ୟୁଟି, ହସ୍ପିଟାଲ ଯିବି, ସେଥିପାଇଁ ଉଠିକି ଟିକେ ଭୋକ ଲାଗୁଥିଲା ବେଳକୁ ଚକୋଲେଟ୍ସ ଟିକେ ଖାଇଦେଲି। ଖାଇକି ବାହାରି ପଡ଼ିଲି ଡ୍ୟୁଟି। ତ ଡ୍ୟୁଟି ପହଞ୍ଚିଗଲି। ଡ୍ୟୁଟି ପହଞ୍ଚି ସାରିଲା ପରେ ପୁଣି 8ଟାରେ ଡ୍ୟୁଟି ସରିଗଲା ମୋର। ତାପରେ ଭାବିଲି ଟିକେ ହାଟକୁ ଯିବି, ଯେହେତୁ ଆଜି ଡମଣା ହାଟ ଥିଲା। ଯେଉଁମାନେ ଡମଣା ସାଇଡ଼୍ ରହୁଥିବେ ସେମାନେ ଜାଣିଥିବେ, ମଙ୍ଗଳବାର, ଗୁରୁବାର ଆଉ ରବିବାର ହାଟ ଥାଏ। ତ ହାଟକୁ ଯାଇ କିଛି ପରିବା ନେଇ ଆସିଲା। ଆଜି ପରିବା ରେଟ୍ଟା ଟିକେ ଅଧିକା ଥିଲା। ହାଟରୁ ପରିବା ସବୁ ଆଣି ସାରିଲା ପରେ ଘରେ ତାକୁ ସବୁ ଖେଳେଇକି ରଖିଦେଲି। ଫ୍ରିଜ୍ରେ ଯେଉଁ ଜିନିଷ ରହିବା କଥା ତାକୁ ସବୁ ଫ୍ରିଜ୍ରେ ରଖିଦେଲି। ବାକି ଲଙ୍କାଟା ଜାଣିଥିଲି ତାକୁ ସବୁ ଡେମ୍ଫ ଛିଣେଇଥିଲି, କାହିଁକିନା ଡେମ୍ଫ ଛିଡ଼ିଲା ପରେ ସେଟା ଟିକେ ବହୁତ ଦିନ ରହେ ଷ୍ଟକ୍, ସେଥିପାଇଁ ଡେମ୍ଫ ଛିଡ଼େଇ ଏମିତି ମୁଁ ରଖିଥିଲି। ରଖି ସାରିଲା ପରେ ଯଦି ଭୋକ ଲାଗୁଥିଲା, ବାହାରୁ ଆସିଲା ବେଳେ ମୁଁ ଖାଇବା ନେଇ ଆସିଲି। ତ ଡିନରରେ ଆଜି ରୁଟି, ଚିଲି କୋବି ଆଉ ସହିତ ଚଣା ମସଲା, ଚଣା ତରକାରୀ ଥିଲା। ତ ଖାଇ ଦେଇକି ଶୋଇବା ପାଇଁ ବାହାରିଲୁ। ଶୋଇବା ପୂର୍ବରୁ ଟିକେ ଭିଡ଼ିଓଟି ଏଡ଼ିଟିଂ କରିଦେଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।